ତ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲେ ପାଣିଚୁଆଁ ପାଖରେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣ ଦେଶୀ ଟୋକା ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ନେଇଯିବି ଆମ ଗାଁ ପାଖ ଜଙ୍ଗଲ ତଳେ ଥିବା ଚୁଆଁ ପାଖକୁ, ଯେଉଁଟାକି ଆମର ଏପଟ ଲୋକମାନେ କହୁଛନ୍ତି ପାଣି ଚୁଆଁ। ଚାଲନ୍ତୁ ସେ ଜାଗା ଯିବା, ସେ ଜାଗାଟା କେମିତି ସେ ବିଷୟରେ ବି ଜାଣିବା। ସାଙ୍ଗମାନେ, ପୂର୍ବ ଭିଡ଼ିଓ ଭଳି ମୁଁ ଅଛି ସେଇ ଛକରେ, ଯେଉଁ ବାଟ ଦେଇ ଆମେ ଜଙ୍ଗଲକୁ ଯାଉ। ଚାଲନ୍ତୁ ଏବେ ଜଙ୍ଗଲକୁ ଯିବା ଆଉ ଜଙ୍ଗଲ ତଳେ ଥିବା ସେ ଚୁଆଁକୁ ବି ଦେଖିବା। ତ ମୁଁ ଆପଣଙ୍କୁ ପୂର୍ବ ବି କହିସାରିଛି ଯେ ଏପଟେ ରାସ୍ତା ଦେଇ ଆମେ ସେ ମନ୍ଦିରକୁ ଯାଉ ଆଉ ଏପଟେ ରାସ୍ତା ଦେଇ ବି ଆମେ ସେ ଜଙ୍ଗଲକୁ ଯାଉ। ଆପଣମାନେ କେବଳ ରାସ୍ତାଟିକୁ ମନେ ରଖନ୍ତୁ, କାହିଁକିନା ମୁଁ ଅଧିକ କିଛି କହିବାକୁ ଚାହୁଁନି, କାହିଁକିନା ଭିଡ଼ିଓ ବନେଇଲା ବେଳେ ମୋ ପାଖରେ କହିବା ପାଇଁ କିଛି ନଥାଉଛି, ତ ମୋ ସାଉଣ୍ଡ ଇଫେକ୍ଟ କିଛି ଆସିବନି ଆପଣମାନଙ୍କ ପାଇଁ। ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଏ ମନ୍ଦିର ବିଷୟରେ କହିଥିଲି, କିନ୍ତୁ ଆଜି ମୁଁ ନେଇଯିବି ଅଛି ଆଉ ଗୋଟିଏ ଜାଗାକୁ, ଯାହା ବିଷୟରେ ଆପଣମାନେ ଜାଣିନଥିବେ। ହଁ, ଏପଟର କିଛି ଲୋକମାନେ ଜାଣିଥିବେ ଯେ ମୋ ଗାଁ ଆଖପାଖରେ ରହୁଛନ୍ତି ଆଉ ଯେଉଁମାନେ କି ଜଙ୍ଗଲକୁ ବି ଯାଆନ୍ତି କାଠ ଆଣିବା ପାଇଁ। ବାକି ଯାହାକୁ ଯାହା ଦରକାର ସେ ତ ଜଙ୍ଗଲକୁ ଯାଉଛନ୍ତି। ରାସ୍ତା ତ ମାଟିର ରାସ୍ତା, ତଥାପି ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଏବେ ସମୟ ବାଜିଛି 4:40। ତ ମୁଁ ସଞ୍ଜବେଳ ଟାଇମ୍ରେ ଲୋକଙ୍କ ଗହଳିରେ ଭିଡ଼ିଓ ବନେଇବା ବାହାରିଛି। ଆଉ ଥରେ ପଛପଟର ଭିଡ଼ିଓ ଟିକେ ଦେଖିଦିଅ। ଆସିବା ରାସ୍ତାଟା କିଛି ଏଇଭଳିଆ। ତ ଏଇଟା ତ ଥିଲା ଆମ ପୂର୍ବ ଭିଡ଼ିଓର ମନ୍ଦିର ଯିବାର ରାସ୍ତା। ସେଇ ଜାଗାଠୁ ଟିକିଏ ମାତ୍ର ଗୋଟେ କିଛି 2-4 ମିଟର ବାଟ। ଚାଲନ୍ତୁ ସେ ଜାଗା ଯିବା ଏବେ। ଭାଇ, ଏପଟେ ଗାଡ଼ି ଯିବାକୁ ରାସ୍ତା ତ ନାହିଁ କି ସାଇକେଲ ଯିବାକୁ ରାସ୍ତା ନାହିଁ, ଚାଲି ଚାଲି ଯିବାକୁ ପଡ଼ୁଛି। ଭିଡ଼ିଓ ଯଦି ଲଙ୍ଗ୍ ହେଉଛି ତ ଆପଣମାନେ ଟିକେ ସମୟ ଅପେକ୍ଷା କରି ଭିଡ଼ିଓ ଟିକେ ଦେଖି ନିଅନ୍ତୁ, ନଚେତ୍ ଆପଣମାନେ ଯିବାକୁ ଥିବା ରାସ୍ତାଟିକୁ ତ ଭୁଲିବେ କି ନାହିଁ ସେ କଥା ଜାଣିନି, କିନ୍ତୁ ଭିଡ଼ିଓଟିକୁ ଠିକ୍ସେ ୱାଚ୍ ନ କଲେ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେଇପାରେ। ଭାଇ, ମେହନତ ତ ସମସ୍ତେ କରୁଛନ୍ତି, ମୁଁ ବି ମେହନତ କରିବାକୁ ଆଗୁଆ ଆସିଛି। ଗାଁ ଛୁଆ ଦେଖାଯାଉ, ମୋ ଆଖପାଖର ଲୋକମାନେ ତ ଭାବୁଛନ୍ତି ଏ ପାଗଳ ହେଇଗଲାଣି। ଛାଡ଼ ଭାଇ, ପାଗଳ ପାଗଳ କ'ଣ ଅଛି, ବାସ୍ ସକ୍ସେସ୍ର ପାହାଚ ଚଢ଼ିଲେ କଥା ଅଛି। ତ ଆପଣମାନେ ସାମ୍ନାରେ ଦେଖିପାରୁଥିବେ ବଡ଼ କେନାଲକୁ ଯିବା ରାସ୍ତା। ଆମେ ଯଦି ଉପର ପଟେ ଯଦି ଯିବା ମାନେ ଆମକୁ ଟିକେ ଲଙ୍ଗ୍ ହେଇପାରେ। ଚାଲନ୍ତୁ ତଳ ପଟେ ଯିବା। ତ ଆପଣମାନେ ଦେଖିପାରୁଥିବେ ଆମକୁ ଏ ଟନେଲ୍ ବ୍ରିଜ୍ ଭିତର ଦେଇ ଯିବାକୁ ପଡ଼ିବ। ଦେଖ, ଏଠାକାର ଜାଗା କିଛି ଏଇଭଳି। ପାଣି ତ ଆସୁଛି ଅଳ୍ପ ଅଳ୍ପ। ମୁଁ ଲାଇଟ୍ଟିକୁ ଅନ୍ କରି ଦେଖେଇ ନେଉଛି। ତ ଦେଖ, ଆମେ ଏବେ ଟନେଲ୍ ବାହାରକୁ ଆସିଗଲେ। ଟନେଲଟା କିଛି ଏଇଭଳିଆ। ଚାଲନ୍ତୁ ଆମେ ସେ ଜାଗାକୁ ଯିବା। ସେଇଠି ଅଛି ସେ ଜାଗା, ଦେଖିପାରୁଥିବେ। ଉପର ପଟେ ବି ଆସିଲେ ହେବ, କିନ୍ତୁ ଟିକେ ଲଙ୍ଗ୍ ହେଇପାରେ, ବୁଲି ବାଙ୍କିକି ଆସିବାକୁ ପଡ଼ିବ। ଭାଇମାନେ, ମୁଁ ପ୍ରଥମ ଥର ଜଙ୍ଗଲକୁ ଆସିଛି, କାହିଁକିନା ଆଗରୁ ମୁଁ କେବେ କାଠ କି ଅନ୍ୟାନ୍ୟ ସାମଗ୍ରୀ ପାଇଁ କେବେ ଜଙ୍ଗଲକୁ ଆସିନି। ଛୁଆଠୁ ଯେତେବେଳେ ବଡ଼ ହେଲି ତ ମୁଁ ପଢ଼ାପଢ଼ିରେ ଧ୍ୟାନ ଦେଇଥିଲି। ଘରର ଆର୍ଥିକ ପରିସ୍ଥିତି ଯୋଗୁଁ ମୁଁ ଅଧିକ ପାଠ ବି ପଢ଼ିନି। ବାସ୍ ଦଶମ ଶ୍ରେଣୀ ଯାଏଁ ପାଠ ପଢ଼ି ପୁଣି ବାହାରକୁ ଯାଇଥିଲି କାମ ପାଇଁ ବୋଲି, ପଇସାର ଅଭାବ ଯୋଗୁଁ। ଏପଟୁ ଟିକେ ଦେଖି ନିଅନ୍ତୁ, ସେଇଠି ଗୋଟେ ଗାଁ ଅଛି। ତ ଆଉ ଦେଖନ୍ତୁ ମୋ ଗାଁ ବି ଏଠୁ କେତେ ଦୂର। ଆମ ସାଥିରେ ଯେଉଁ ପିଲାଟି ଆସିଥିଲା ସେ ଏବେ କେଉଁଠି ଅଛି ଜଣା ନାହିଁ ମୋତେ। ଭାଇ, ମୋତେ ଡର ବି ଲାଗିଲାଣି, ଦେଖିପାରୁଥିବେ ମୋ ପଛରେ କିଏ ଜଣେ ବି ନାହିଁ, ତଥାପି ମୁଁ ଭିଡ଼ିଓ ବନେଇବାକୁ ଆସିଛି। ତ ଏଠାକାର ଲୋକମାନେ ଜଙ୍ଗଲ ତଳେ ବି ଆସିକି ଚାଷବାସ କରନ୍ତି, ଦେଖିପାରୁଥିବେ। ଏବେ ତ ଧାନ କଟାକଟି ସବୁ ସରିଗଲାଣି। ଆଉ ପ୍ରଥମେ ଜଙ୍ଗଲ ଟିକେ ଦେଖିଦିଅନ୍ତୁ। ଆଉ ଦେଖନ୍ତୁ, ସେଇଟା ହେଉଛି ସେ ଜାଗା। ଭାଇ, ମୋତେ ଯେତିକି ଭୟ ଲାଗୁଛି, ତାଠାରୁ ବି ଅଧିକ ଟିକେ ଡର ବି ଲାଗୁଛି। କାହିଁ କହିଲ, ମୋତେ ସପୋର୍ଟ କରିବା ପାଇଁ କିଏ ଜଣେ ବି ନାହାନ୍ତି। ଯଦି ମୋର ଏଇଠି କ'ଣ ହେଇଯାଏ ନା, ତାହେଲେ ମୋ ପରିବାର ସମ୍ଭାଳିବା ପାଇଁ ମୋ ପାଖରେ କେହି ନାହାନ୍ତି। ଦେଖନ୍ତୁ, ଏଇଟା ହେଉଛି ଜଙ୍ଗଲକୁ ଯାଇ କାଠ ଆଣିବା ରାସ୍ତା, ଯେଉଁ ବାଟ ଦେଇ ଲୋକମାନେ ଆସନ୍ତି, ଯିବା ଆସିବା କରନ୍ତି। ତ ଆମେ ଏବେ ପହଞ୍ଚିଗଲେ ସେଇ ଜାଗାରେ। ମୁଁ ଫାଷ୍ଟ ଚପଲଟିକୁ କାଢ଼ି ଦେଉଛି। ତ ସାଙ୍ଗମାନେ, ଆମେ ଏବେ ପହଞ୍ଚିଗଲେ ପାଣିଚୁଆଁ ପାଖରେ। ଆମ ଯେଉଁ ଏଠାକାର ଲୋକମାନେ ଏଠି ଆସି କାଠ ହାଣି ସାରିଲା ପରେ ଜଙ୍ଗଲରୁ ଯେଉଁମାନେ ଆସନ୍ତି, ସେମାନେ ଏଠି ଆସି ଗାଧାଇବା ସହିତ ପାଣି ବି ପିଅନ୍ତି। ଆଉ ସେଇଠି ଅଛନ୍ତି ଆମର ଗୋଟେ ମା, ଯାହାକୁ ଏଠାକାର ଲୋକମାନେ ଗୁଙ୍ଗି ମା ବୋଲି କୁହନ୍ତି। ଆଉ ଦେଖିପାରୁଥିବେ, କଳା ଚୁଡ଼ି ସହିତ ନାଲି ସିନ୍ଦୁର। ଆଉ ପାଣିଟି ବି ଟିକେ ଦେଖି ନିଅନ୍ତୁ ଭଲ ଭାବେ, କେତେ ସାଫ। ତ ଏଠି ଯାହାକୁ ଯାହା ଦରକାର ହୁଏ, ସେ ଆସିକି ନେଇଯାଆନ୍ତି ଆଖପାଖରେ ଲୋକମାନେ। ତ ଏଠି ଗୋଟେ କଦଳୀ ଗଛ ଅଛି। ସାଙ୍ଗମାନେ, ଆପଣଙ୍କୁ ଏ ଜାଗାଟି ଦେଖିବାକୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ, ମୋ ଗାଁ ଠାରୁ ଏ ଜଙ୍ଗଲକୁ ଆସିବା ରାସ୍ତା କେତେ ଦୂର। ଚାଲନ୍ତୁ, ଆମେ ଏବେ ଘରକୁ ଯିବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ମଧ୍ୟରେ ଆମ ଭିଡ଼ିଓଟିକୁ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ।